ବାଳ ଆଶ୍ରମରେ ପିଲାଙ୍କ ଗହଣରେ କେକ୍ କାଟି ଜନ୍ମଦିନ ପାଳିଲେ ଯୁବସେବୀ ଅକ୍ଷୟ ଦାସ। ତ୍ରିଶକ୍ତି ଫାଉଣ୍ଡେସନର ପ୍ରତିଷ୍ଠାତା ଏବଂ ଟାଇଗର ଗ୍ରୁପ୍ ଅଫ୍ ଓଡ଼ିଶାର ମୁଖ୍ୟ ଅକ୍ଷୟ ପ୍ରତିବର୍ଷ ଭଳି ନିଜ ଜନ୍ମଦିନକୁ ନିଆରା ଢଙ୍ଗରେ ପାଳିବା ସହ କିଛି ଆର୍ଥିକ ସହାୟତା ଓ ପିଲାମାନଙ୍କୁ ପାଠପଢ଼ା ସାମଗ୍ରୀ ସହ ଖାଦ୍ୟ ବଣ୍ଟନ କରନ୍ତି ଅକ୍ଷୟ। ଏହି ଅବସରରେ ଭୁବନେଶ୍ୱରର ମଞ୍ଚେଶ୍ୱରସ୍ଥିତ ଶବରସାହି ରାମକୃଷ୍ଣ ବାଳ ଆଶ୍ରମରେ ଏଭଳି ନିଆରା ଢଙ୍ଗରେ ପାଳନ କରିଛନ୍ତି। କେବଳ ଜନ୍ମଦିନ ନୁହେଁ, ବରଂ ଅକ୍ଷୟ କମ୍ ବୟସରୁ ନିଜ ରୋଜଗାରର 50% ଅର୍ଥ ଏଇଭଳି ଅସହାୟ, ଗରିବ, ଦୃଷ୍ଟିହୀନ ଓ ବାଳାଶ୍ରମ ଓ ବୃଦ୍ଧାଶ୍ରମରେ ସହଯୋଗ ଓ ସହାୟତାର ହାତ ବଢ଼ାଇଥାନ୍ତି। ଆଗକୁ ମଧ୍ୟ ଏହିଭଳି ସହାୟତା ପ୍ରଦାନ କରାଯିବ ବୋଲି ଅକ୍ଷୟ କହିଛନ୍ତି।
ଆଜି ଆକ୍ଚୁଆଲି ହେଉଛି ପବିତ୍ର ଅକ୍ଷୟ ତୃତୀୟା ଦିବସ। ତ ଅକ୍ଷୟ ତୃତୀୟା ଉପଲକ୍ଷେ ମୋର ଯେହେତୁ ଜନ୍ମଦିନ ଆଜି, ତ ସେଥିପାଇଁ ମୁଁ ମନସ୍ଥ କଲି ଯେ ଆଜି ବାଳାଶ୍ରମରେ ଛୋଟ ଛୋଟ ପିଲାମାନଙ୍କୁ କିଛି ତାଙ୍କର ଖାଦ୍ୟ ସହ, ଶୁଖିଲା ଖାଦ୍ୟ ସହ କିଛି ପାଠ୍ୟ ଉପକରଣ ପ୍ରଦାନ କରିବି। ଆଉ ମୁଁ ମୋ ସକ୍ଷମ ଅନୁସାରେ ଯେତିକି ପାରିଲି ସେମାନଙ୍କୁ କିଛି ଶୁଖିଲା ଖାଦ୍ୟ ଏବଂ ତାଙ୍କ ସଂସ୍ଥାକୁ କିଛି ଆର୍ଥିକ ରାଶି ମଧ୍ୟ ପ୍ରଦାନ କରୁଛି।
ସାର୍, ଆଉ ଗୋଟେ ଜିନିଷ ହେଉଛି, ଯେହେତୁ ୟା ପୂର୍ବରୁ ମଧ୍ୟ ଆଉ ସେବା କାର୍ଯ୍ୟ ଆପଣ କରିଥିଲେ, ଆଜି ଯେଉଁ କରୁଛନ୍ତି ଏହାର ମହତ୍ଵ କ'ଣ, ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି?
ମହତ୍ଵ କିଛି ନାହିଁ। ମୁଁ ମୋର ଲକ୍ଷ୍ୟ ଥିଲା ଗୋଟେ ଯେ ମୁଁ କିଛି ସମାଜ ସେବା କରିବି। ମୋ ସକ୍ଷମ ଅନୁସାରେ ଯେତିକି ପାରିବି ମୁଁ ଲୋକମାନଙ୍କୁ ସେତିକି ସହଯୋଗ କରିବି। ତ ଏହା ହେଲା ମୋର ମୂଳ ଲକ୍ଷ୍ୟ। ମୁଁ ଲକ୍ଷ୍ୟ କହିବାକୁ ଗଲେ ସମାଜ ସେବା କରିବା ମୋର ପ୍ରଥମ ଲକ୍ଷ୍ୟ ଫାଷ୍ଟ। ତ ମୁଁ ଯାହା ବି ଇନକମ୍ କରେ, ସେଥିରୁ ମୁଁ ମୋର 50% ଲୋକମାନଙ୍କ ସେବା ନିୟୋଜିତ କରେ। ଆଉ ଏଇଟା ମଧ୍ୟ ଆଗକୁ ଜାରି ରହିବ କାମଟା।
ଆଉ ଗୋଟେ ଜିନିଷ ହେଉଛି, ଆପଣ ଜାଣିଥିବେ ଯେ ଓଡ଼ିଶାର ହଉ ବା ଓଡ଼ିଶା ବାହାରେ ବି ବହୁତ ଲୋକ ଅଛନ୍ତି ଅସୁବିଧାରେ ପଡ଼ିଛନ୍ତି, ଯେ ଆପଣ ତାଙ୍କମାନଙ୍କ ପାଇଁ କ'ଣ କିଛି କରିପାରିବେ?
ଯେତିକି ମୋ ନଜରରେ ଆସେ, ମୁଁ ସେ ଲୋକମାନଙ୍କ ପାଖରେ ପହଞ୍ଚେ ଏବଂ ମୋ ସକ୍ଷମ ଅନୁସାରେ ସହଯୋଗ କରେ। ଯେତିକି ମୋ ସାମ୍ନାରେ ଆସେ, ମୁଁ ଯେତିକି ବି ନ୍ୟୁଜ୍ ବି ପାଇଛି, ପ୍ରାୟତଃ ଜଗତସିଂହପୁର ପାଖାପାଖି 100 ଥର ଖଣ୍ଡେ ଜଗତସିଂହପୁର ଯାଇଥିବି। ଜଗତସିଂହପୁର ପ୍ରାୟ ଏରିଆ ମୁଁ କଭର୍ କରିଥିବି। ତ ଏମିତି ଯେଉଁ ନ୍ୟୁଜ୍ ମୋ ପାଖକୁ ଆସେ, ସୋସିଆଲ ମିଡ଼ିଆ ଯେଉଁଠି ମୁଁ ଖବର ପାଏ କି ଯେଉଁ ଭାଇମାନେ, ସାମ୍ବାଦିକ ଭାଇମାନେ ମୋତେ ଦିଅନ୍ତି, ମୁଁ ସେଇଠି ଯାଇକି ପହଞ୍ଚେ ଏବଂ କିଛି ଆମ ସକ୍ଷମ ଅନୁସାରେ ସେଠି ସେ ଲୋକକୁ ସାହାଯ୍ୟ ଆମେ କରୁ।
ଆଗରୁ ବହୁତ ଥର ବି ସେବା କରିଛନ୍ତି ଆପଣ। ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା। ଅକ୍ଷୟ ତୃତୀୟାରେ ବି ଆପଣଙ୍କର ଆଜି ଶୁଭ ଜନ୍ମଦିନ। ତ ଜନ୍ମଦିନ ଅବସରରେ କିଛି ପିଲାମାନଙ୍କୁ ଖାଇବା ଦେଉଛନ୍ତି, ବହୁତ ମହତ୍ତ୍ୱପୂର୍ଣ୍ଣ କାମ କରୁଛନ୍ତି। କେତେ ଖୁସି ଅଛନ୍ତି ଆପଣ?
ହଁ, ନିହାତି। ଯାହା ହଉ, ମୁଁ ତ ପ୍ରାୟତଃ ଏଇ 2 ବର୍ଷ ହେଲା ଜନ୍ମଦିନରେ ମୁଁ ଗତ ବର୍ଷ ବୃଦ୍ଧାଶ୍ରମରେ କରିଥିଲି, ଏ ବର୍ଷ ବାଳାଶ୍ରମରେ। ସେ 2 ବର୍ଷ ହେଲା ତ ବିତଉଛି, କିନ୍ତୁ ଆଗରୁ ସାଙ୍ଗସାଥି ହେଇକି କରୁଥିଲି। କିନ୍ତୁ ସେଥିରେ ଦେଖିଲି ସାଙ୍ଗସାଥି କରିକି ଇଏ କଲେ କିଛି ଲାଭ ନାହିଁ। ମୁଁ ଦେଖିଲି ନାହିଁ, ସେଇ ପଇସାଟା, ସେଇ ମନି ଲୋକମାନଙ୍କ କାମରେ ନିୟୋଜିତ ହେଲେ ବହୁତ ମାନେ ନିଜକୁ ଗୋଟେ ଗର୍ବିତ ଅନୁଭବ କରେ, ଯାହା ମୁଁ କିଛି କରିପାରିଲି ପିଲାମାନଙ୍କ ପାଇଁ।
ବହୁତ ଲୋକ ପଇସା ବହୁତ କମାଉଛନ୍ତି, କିନ୍ତୁ ସେବା ଶୁଶ୍ରୂଷା କରିବାର ମନୋଭାବ ପ୍ରାୟ ନଥାଏ ଲୋକମାନଙ୍କର। ତ ସେମାନଙ୍କୁ କ'ଣ କହିବା?
ସେମାନଙ୍କୁ ସୋସିଆଲ ମିଡ଼ିଆରେ ଏହା ବାର୍ତ୍ତା ଦେବି ଯେ ଆପଣମାନେ ଆପଣଙ୍କର ଯେତିକି ପାରୁଛନ୍ତି ଗୋଟେ ଗ୍ରୁପ୍ ହେଇକି କିଛି କିଛି ଅର୍ଥ ଫଣ୍ଡିଂ କରିକି ରଖିକି ସେଇ ଜିନିଷଟାକୁ, କେଉଁ ଲୋକ କ୍ୟାନ୍ସର ପେସେଣ୍ଟ ହେଉ, କେଉଁଠି ଘର ପଡ଼ିଗଲା, କେଉଁଠି ବାତ୍ୟା ହେଲା, ସେମାନଙ୍କ ସେଇ ଫଣ୍ଡିଂ ପଇସାଟା ନେଇକି ସେ ଲୋକମାନଙ୍କ ପାଖରେ ପହଞ୍ଚାନ୍ତୁ। ଦେଖନ୍ତୁ, ଆପଣଙ୍କୁ ବହୁତ ଖୁସି ଅନୁଭବ, ଯାହା ଆପଣ ନିଜେ ରିଏଲାଇଜ୍ କରିପାରିବେ ଯେ ନାଇଁ, ଆକ୍ଚୁଆଲି ଖୁସିଟା ଲୋକଙ୍କ ସାହାଯ୍ୟରେ ହିଁ ଥାଏ।
ଧନ୍ୟବାଦ।